ଦାଦା ଆମର ଜାଲ ବସେଇଲାଣି ଶିକାର ପାଇଁ। ଜାଲ ବସଉଛ ନା ବସେଇଥିଲ? ଦେହ ଖରାପ ଅଛି। ସୋମବାର ଆଜି ସେ ବଂଶୀ ପକେଇଥିଲା, ପୁରା ଚକ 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 ହଉଛି। ଏ ଏଡ଼େ ବଡ଼ ଚିଙ୍ଗୁଡ଼ି, ଏ ଲୋ ଚିଙ୍ଗୁଡ଼ି ଖାଇକିନି ଲଗେଇ ଦେଇଛି, ଦେଖ ତାକୁ ଖୋଲୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଆଜି ବାହାରିଛି ଟିକେ ଚାଲିବା ପାଇଁ। ସାଙ୍ଗମାନେ, ଆଜି ହେଉଛି ବୋଲବମର ଶେଷ ସୋମବାର ବା ଏଇଟା ହେଉଛି ଲାଷ୍ଟ, ପୁନେଇର ଲାଷ୍ଟ। ସଂକ୍ରାନ୍ତି ତ ସରିଯାଇଥିଲା ଆର ପାଳିଠୁ। ଆଉ କାଲି ବାବାଙ୍କ ପାଖରେ ତ ଭିଡ଼ ବହୁତ କମ୍ ଥିଲେ, କାହିଁକିନା ଯେହେତୁ ଶେଷ ପାଇଁ ଲୋକାଲ ଲୋକ ସବୁ ଆସିଥିଲେ। ଆଉ ସାଙ୍ଗମାନେ, ଦେଖିବା ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି। ଦାଦା ଆମର ଜାଲ ବସେଇଲାଣି ଶିକାର ପାଇଁ। ଜାଲ ବସଉଛ ନା ବସେଇଥିଲ? ଦେହ ଖରାପ ଅଛି। ଦାଦା ଆମର ଜାଲ ବସେଇଥିଲା, ମାଛ ଲାଗିନାହାନ୍ତି କହୁଛନ୍ତି ନା ଗୋଟେ ଦିନ ଲାଗିଛି? କଣ୍ଟିଆ ଲାଗିଥିଲା, ଧଣ୍ଡ ଖାଇଯାଇଛି। ଆଉ ଶିକାର ଲସ୍। ଆଉ ନାଳ ପାଣି ଆଇଛି, ମାଛ ଲାଗିବେ। ଆଉ ବର୍ଷା ହେଲେ, ଗଣେଶ ପୂଜା ହେଲେ ମାଛ ଲାଗିବେ। ଆଉ ହୁଁ। ଯାହା ଦାଦା ତାର ମୁଁ କହୁଛି, ନାଳ ପାଣି ଆସିଲେ ଦାଦା ତାର ରୋଜଗାର କ୍ଷମ। ଏଇଠୁ ରୋଜଗାର ଚାଲିଲା ନା, 4-5 ମାସ ଚାଲିଲା ତମର ନା, ଖର୍ଚ୍ଚ ବର୍ଚ୍ଚ ଚାଲିବେ। ଆଉ ହଉ ମାନେ ଦେଖନ୍ତୁ କେତେ ବଡ଼ ଚିଙ୍ଗୁଡ଼ି ଭାଇ ଆମର ଧଇଲା। କିନ୍ତୁ ବାବାରେ, ପୁରା ଜିଅନ୍ତା ଚିଙ୍ଗୁଡ଼ି। ସୋମବାର ଆଜି ସେ ବଂଶୀ ପକେଇଥିଲା, ପୁରା ଚକ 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 ହଉଛି। ଏ ଏଡ଼େ ବଡ଼ ଚିଙ୍ଗୁଡ଼ି, ଏ ଲୋଭନୀୟ ଚିଙ୍ଗୁଡ଼ି ପୁରା।
ସେ ଗୋଡ଼ ଥାନ୍ତା ଦେଖିଥାନ୍ତା।
ନାଇଁ ଭାଇ, ଖାଇ ଦେଇଛି, କଣ୍ଟା ଖାଇଥିଲି, ରହିଗଲା।
ଦେଖନ୍ତୁ।
ପୁରା ନଙ୍ଗା ଚିଙ୍ଗୁଡ଼ି।
ଆମର ସୁଜାଦା ଚିଙ୍ଗୁଡ଼ି ଧରିଛନ୍ତି।
ପୁରା ହେଭି ଚିଙ୍ଗୁଡ଼ି ଗୋଟେ।
ଆଉ ତା ସାଙ୍ଗରେ ଭାଇନା ବଞ୍ଛିଟା ପକଉଛନ୍ତି ଆଉ।
ସାଙ୍ଗମାନେ, ଭାଇ ଦେଖନ୍ତୁ ପୁରା ଜିଅନ୍ତା ଚିଙ୍ଗୁଡ଼ି ଧରିଛନ୍ତି, ପୁରା ପୁରା ଫ୍ରେଶ୍ ଚିଙ୍ଗୁଡ଼ି। ଏମିତି ବଂଶୀ ପକେଇଲେ ବଂଶୀରୁ ଖାଇଲା। ପୁରା ଚିଙ୍ଗୁଡ଼ି, ଲୋଭନୀୟ ଚିଙ୍ଗୁଡ଼ି, ସାଙ୍ଗେ ସାଙ୍ଗେ ନଗଦା ଧରା ହେଲା। ଆମେ ଭାବୁଛୁ ପଥରରେ ଲାଗିଯାଇଛି, ଦେଖିଲା ବେଳକୁ ଟେକି ହେଲା ଚିଙ୍ଗୁଡ଼ି। ଆଉଟା କ'ଣ ବାଲିକୁଡ଼ି ଧରିଛନ୍ତି? ଇଏ ଜିଆ ଥୁପର ଗୁନ୍ଥା ହଉଛି ନା? ଏଇ ଭାଇଟି ଆମର ଧଇଲା। ଆଉ
ଏଇଟା ପକେଇଦେବି।
ଆଉଟା ବାଲିକୁଡ଼ି ଦେଖିଲୁ ଟିକେ, ବାଲିକୁଡ଼ି କେତେ ବଡ଼।
ଟିକେ ନାଗୁ।
ଜିଆ ଭାଇ ତାର ଜିଆ ଗୁନ୍ଥୁଛି। ପୁରା ଖୁସି ଲାଗିଲା, ପୁରା ସାଙ୍ଗେ ସାଙ୍ଗେ ଧରିଲା ନଗଦା ଚିଙ୍ଗୁଡ଼ି, ପୁରା ଖୁସି ଲାଗିଲା ଭାଇ ମୋର। ସେ ଖାଇଦେଇକି ପଥର କଣ ରହିଯାଇଛି ନା? ହଁ, ସେ ଖୁମ୍ପଉଥିଲା। ହେଇଗଲା, ଭାଇ ତାର ପୁଣି ଗୁନ୍ଥୁଛି।
ଏ ଇନଷ୍ଟାରେ ପଇଲା, ଦେଖିବା ଏଇ ଆଇଡି ମାରିକି।
ଆଇଠାରୁ ଆଇଡି।
ଏ ଭାଇ ତାର ପୁଣି ଜିଆ ମାଳ ଗୁନ୍ଥିଲାଣି, ପୁଣି ଏଇନା ଚିଙ୍ଗୁଡ଼ି ପକେଇବ। ଆଜି ସୋମବାର ଭାଇ, ଚିଙ୍ଗୁଡ଼ି ଗୁଡ଼ା ଧରିଦେଲ। ଶ୍ରାବଣ ମାସ ଭଜା ହେଇ କାଲି ରହିବ, କାଲି ପାଇଁ ରହିବ ନା?
ଆମେ ନିଆ ଯିବା।
ତଳଟା ତା ମେନ୍ ଜିନିଷଟା ବା ନାହିଁ। ହଁ।
ଭାଇ ତାର ଗୁନ୍ଥି ଚାଲିଛି ହେଇଠି। କାମ ଗୁଡ଼ା ମୁଁ ବ୍ଲଗିଂ କରୁଛି, ତୁ କେତେ ମାଗିଆ କରୁଛୁ?
ହଁ, ମୁଁ ଜାଣିନି, ମୁଁ ଦେଖିନି ଆଉ ଏତେ ଆଉ।
ପୁଣି ଏଠି ଡୋରି ପକେଇଛି, ଦେଖାଯାଉ କ'ଣ ଖାଇଛି ମାଛ ଜଣା ପଡ଼ିବ। ଟାଣୁଛି କି?
ଆରିଟା କିନ୍ତୁ ଅଛି।
ଟାଇଟ୍ ଏତେ ମାଛ ଖାଇଛି ବୋଧେ। ହଁ, ଖାଇଛି ଖାଇଛି।
ନା, ସାଙ୍ଗେ ସାଙ୍ଗେ ପକେଇବ, ସାଙ୍ଗେ ସାଙ୍ଗେ।
ହୁଁ, ସେ ପଥର ଦେହରେ।
ଏ ପଥର ଛାଡ଼ିବ କେମିତି? ଓହୋ, ୟା।
ହଁ, ଖାଇଥାଉ।
ଖାଇଛି, ଖାଇଛି ବୋଧେ ଲାଗୁଛି। ଆଉ ଖାଇଛି, ଦେଖାଯାଉ, ଦେଖାଯାଉ।
ସେମିତି ଅଛି।
ହଁ।
ଜିଆ ସେମିତି ଅଛି।
କେଇଟା କଣ୍ଟା ଲାଗିଛି?
ଛଅଟା, ପାଞ୍ଚଟା ଅଛି ଆଉ।
ଆହା, ମାଛ ଖସିଗଲା ଆଉ।
ସବୁ ସବୁ
ମାଛ ସବୁ ଖସିଗଲେ ଆଉ।
ଖାଇ ଦେଇଥିବେ।
ପୁଣି ପଇଲା। ଚିଙ୍ଗୁଡ଼ି ଖାଇକିନି ଲଗେଇ ଦେଇଛି, ଦେଖ ତାକୁ ଖୋଲୁଛନ୍ତି। ଅଛି। ସେ ଖୁମ୍ପ ହଉଛି ନା, ସେ ଟାଣିବାର ଅଛି।
ସେଇଠି ପକେଇଲେ, ସିଆଡ଼େ ପକେଇ, ସେଇଠି ନାଗି ଯାଉଛି।
ସାଙ୍ଗମାନେ, ଆଜି ସୋମବାର, ସବୁ ଶେଷ ପାଳି। ଭକ୍ତମାନେ ଏଇଠି ସବୁ ଶିବଲିଙ୍ଗ ସ୍ଥାପନ କରି ପାଣି ନେଇ ଆମ ହରଚଣ୍ଡୀ ପାଖରେ ଢାଳିବାକୁ ଯାଇଛନ୍ତି ସବୁ। ଆଜି ସରିଗଲା ଶ୍ରାବଣ ମାସ ବୋଲବମ୍, ଆଜି ସବୁ ଶେଷ। ଶୁକ୍ରବାର ଯାଏଁ ଲୋକ ପାଳିବେ ଟିକେ। ଆଜି ସୋମବାର ସବୁ ପାଣି ଢଳା ସରିଗଲା। ଇଏ ଆମ ନଈ ତ।